ଦୀପं ज्योतिः जनार्दन, ଦୀପं ହରତୁ ମେ ପାପं, ଦୀପं ଜ୍ୟୋତିଃ ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, କ୍ଲେଶବୁଦ୍ଧି ବିନାଶାୟ ଆତ୍ମା ଜ୍ୟୋତିଃ ନମସ୍ତୁତେ। ଆତ୍ମା ଜ୍ୟୋତି ପ୍ରଦୀପ୍ତାୟ ଗୁରୁ ଜ୍ୟୋତିଃ ନମସ୍ତୁତେ।
ଆଉ ଆମେ କିଛି ଆଜି ଶୀତ ଦିନ, ଖରା ଦିନ ବିଷୟରେ କିଛି କହିବାକୁ ଯାଉଛୁ। ହାଏ, ମୁଁ ଶୀତ ଦିନ।
ଖରା ଦିନ।
ତୋରି ଋତୁରେ ଲୋକମାନଙ୍କର ଦେହରେ ଝାଳ ବୋହିକି ଭଣ ଭଣ ହୋଇ ଗାଧାନ୍ତି, ଆଉ ଗାଧାନ୍ତି ବି ନାହିଁ।
ତୋରି ଋତୁରେ ଲୋକମାନେ ଗାଧୋଇବାକୁ ଆବଶ୍ୟକତା ନାହିଁ, କାରଣ ସେମାନେ ଝାଳରେ ହିଁ ଗାଧୋଇ ପଡ଼ନ୍ତି।
ତୋରି ଋତୁରେ ଲୋକମାନେ କଳା କନା ଘୋଡ଼େଇ ହେଇଯାଆନ୍ତି, ଆଉ ଯେଉଁମାନେ ଗରିବ ଥାଆନ୍ତି ସେମାନେ ଡୋରା ସ୍କିନ୍ ଘୋଡ଼େଇ ହେଇଯାଆନ୍ତି।
ତୋରି ଋତୁରେ ଲୋକମାନେ ବାହାରକୁ ଯିବାକୁ ଚାହାନ୍ତିନି, କାରଣ ସେମାନେ ଛତା ନେଇ ଯିବାକୁ ପଡ଼େ।
ତୋ ଋତୁରେ ଲୋକମାନେ ଜ୍ୱର ଥଣ୍ଡାରେ ମୃତ୍ୟୁବରଣ କରିଥାନ୍ତି।
ତୋରି ଋତୁରେ ଲୋକମାନେ ଝାଳରେ ଗାଧୋଇ ପଡ଼ନ୍ତି, ଆଉ ସେ ଝାଳ ଘିମିରିରେ ପରିଣତ ହୋଇ କାଚୁ ଗୁଣ୍ଡିଆ ହୁଏ।
ଏତେ ହେଁ ହେଁ ଫେ ଫେ ହୁଅନା, ତୋ ସମୟ ଚାଲିଯିବ, ମୋ ସମୟ ଆସିବ। अपना टाइम आएगा। ଏ ଅଗାଧୁଆ ମାନେ, ଗାଧୋଇବା ପାଇଁ ରେଡି ହୋଇଯାଅ। I am because coming.
କୋଉ ହିରୋ ହେଇଛ? ହିନ୍ଦୀ ନା ଓଡ଼ିଆ?
ଇଂଲିଶ।
English hero. ଭଟ୍ଟଙ୍କ ଠାରୁ ଅନଲାଇନ ମାଛବାଲି, ଅନଲାଇନ ମାଛବାଲି, ନୂଆ ପ୍ରକାର କମେଡି ଗୋଟେ।
ଶୁଖୁଆ ନେବ ଶୁଖୁଆ, ଇଲିଶି, କନି, ରୋହି, ଭାକୁର, ଚିଙ୍ଗୁଡ଼ି, କଙ୍କଡ଼ା। ଅନାଲୋ ପବିତ୍ର ବାବୁଟି ନମସ୍କାର, ରଘୁନାଥ ଭାଇଟି ନମସ୍କାର। ପିଙ୍କି ମ୍ୟାଡ଼ାମ ରେଡି ତ? ଆଉ ମୋତେ କ'ଣ ଚିହ୍ନି ପାରୁନ? ମୁଁ ବା କଲୋନୀରେ ଯାଇ ମାଛ ଦଉଥିଲି। ବାକି ଖାତାଟା ଖୋଲିଦେଲେ ଗୋଟି ଗୋଟି କରି ସମସ୍ତଙ୍କ ନାଁ ବାହାରିବ। ହଁ, ମୋ ନାଁ ହେଉଛି ମା ଅନଲାଇନ୍ ମାଛ ବାଲି ଡାର୍ଲିଙ୍ଗ ଜାନୁ। ମୋ ବେପାରଟାକୁ ପୁରା ବୁଡ଼େଇ ଦେଲେଣି। ଆଉ କ'ଣ ଭାବୁଛ ମୁଁ ମାଛ ଧରିକି ବୁଲୁଛି? ନା, ହେଇ ଦେଖୁନ, ମୁଁ ମାଛ ଫଟୋ ଧରିକି ବୁଲୁଛି। ଅନଲାଇନ୍ ଅର୍ଡ଼ର କରିବ, ଅନଲାଇନ୍ ପେମେଣ୍ଟ କରିବ, ମାଛ ଯାଇକି ତମ ଘରେ ପହଞ୍ଚିବ। ଆଉ କ'ଣ କୁହନ୍ତି ତ ତାକୁ ଗୋଟେ, ହଁ, ହୋମ ଡେଲିଭରି। ଏ ହୋମ ଡେଲିଭରି ଯେଉଁଦିନଠୁ ମୁଁ କଲିଣି, ଖାଲି ନାମ ନେଉଛି। ଯାହା ସ୍ତ୍ରୀର ଡେଲିଭରି ଦରକାର ଥିବ, ତା ସ୍ୱାମୀ ଆସିକି ମୋତେ କହିବ କି ଘରକୁ ଆସିଯା। ତାକୁ ମରଣ ଯାହା ନ ହଉ, ଛାଡ଼, ଏ କଥାରୁ ମୋର କ'ଣ ଯାଉଛି? ମୁଁ ଯାଉଛି ମୋର ମାଛ ବିକିବି। ଆଜି କ'ଣ କି ଦେଖା ହଉନାହାନ୍ତି? କାହାର ଗୋଟେ କଲ୍ ଆସିଲାଣି, ଯାଉଛି ଉଠେଇବି। ହ୍ୟାଲୋ, ମାଛ ନେବା ପାଇଁ 1 ଦବାନ୍ତୁ, ଚିଙ୍ଗୁଡ଼ି ନେବା ପାଇଁ 2 ଦବାନ୍ତୁ, ଆଉ ଶୁଖୁଆ ନେବା ପାଇଁ 3 ଦବାନ୍ତୁ। ଦବେଇ ଦେଲେ। ଶେଉଳ ନେବା ପାଇଁ 1 ଦବାନ୍ତୁ, ଭାକୁର ନେବା ପାଇଁ 2 ଦବାନ୍ତୁ, ଆଉ ନେବା ପାଇଁ 3 ଦବାନ୍ତୁ। ଦବେଇ ଦେଲେ।
ବର୍ଷାରେ ଭିଜିବ କହୁଛି ମୋ ସୁନ୍ଦରୀ ପ୍ରିୟା, ମୋ ସୁନ୍ଦରୀ ପ୍ରିୟା। ହୋ କୋହଲା କୋହଲା ପବନ ଦେଇଗଲା ତା ଛୁଆଁ, ବର୍ଷାରେ ଭିଜିବ କହୁଛି ମୋ ସୁନ୍ଦରୀ ପ୍ରିୟା, ମୋ ସୁନ୍ଦରୀ ପ୍ରିୟା। ମେଘରେ ମେଘ ତୁ ବରସି ଯା, ମେଘରେ ମେଘ ତୁ ବରସି ଯା। ଲାଗିଛି ଆଜି ତା ମନେ ମୋ ପ୍ରେମର ନିଆଁ, ଭିଜେଇ ଦେ ମିଠା ମେଘରେ, ଭିଜି ଯାଉ ମୋ ପ୍ରିୟା, ଭିଜି ଯାଉ ମୋ ପ୍ରିୟା। ମେଘରେ ମେଘ ତୁ ବରସି ଯା, ମେଘରେ ମେଘ ତୁ ବରସି ଯା।
ଆଗରେ ଦୁଇଟା ଲାଇଟ୍, ପଛରେ ଦୁଇଟା ଲାଇଟ୍। ମୋର ଚାରିଟି ଚକ ଅଛି। ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ଭିଡ଼ିକି ଚଲେଇବ। ଅଟୋ ଚଲେଇଲା ବେଳେ ଫୋନରେ କଥା ହେବା ନାହିଁ। ମୁହଁ ଓ ହାତ ବାହାର କରିବା ନାହିଁ। ବେଳେ ଅନ୍ୟମନସ୍କ ହୋଇ ଗାଡ଼ି ଚଲେଇବା ନାହିଁ। ରାସ୍ତାକୁ ନିୟମ।
ନୁହଁ? ହଁ, ବଢ଼ିଆ କଥା ଟିକେ କହିଲେ ମହେଶ ଆମର ଯେ ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ହେବା ନାହିଁ, ଫୋନରେ କଥାବାର୍ତ୍ତା ହେବା ନାହିଁ, ସିଟ୍ ବେଲ୍ଟ ବାନ୍ଧିବା, ହାତ ଆଉ ମୁହଁ ବାହାରକୁ ବାହାର କରିବା ନାହିଁ। ସମସ୍ତେ ଶୁଣିଲେ ପିଲାମାନେ? ତ ସେଇ ନିୟମକୁ ତମେ ସମସ୍ତେ
ସୈନିକ।
କୋଉ ଦେଶର ସୈନିକ?
ଭାରତ।
ଭାରତ ମାତାର ସୈନିକ ତୁମେ?
ହଁ।
ଆଚ୍ଛା, ସୈନିକ କୋଉଠି ରୁହନ୍ତି?
ବର୍ଡରରେ।
ବର୍ଡରରେ କ'ଣ କରନ୍ତି ସୈନିକ?
ଆତଙ୍କବାଦୀକୁ ମାରନ୍ତି।
ଆତଙ୍କବାଦୀଙ୍କୁ ମାରନ୍ତି? କେମିତି ମାରନ୍ତି ଟିକେ ଦେଖେଇଲ। ତମ ଗନ୍ କାହିଁ?
ମୁଁ ୱାନ୍ କ୍ଲାସ୍ରୁ ଆସିଛି। ମୋ ନାଁ ହେଉଛି ଆୟୁଷ ଜେନା। ଡକ୍ଟର ଭେଷରେ ଆସିଛି।
ତମେ ଡାକ୍ତର ହେଇକି ଆସିଛ? ଆଚ୍ଛା, ଡାକ୍ତରର କ'ଣ କ'ଣ ତମେ କରିବ ଏଇଠି ଆମ ପ୍ରୋଗ୍ରାମରେ? ଟିକେ ଅଭିନୟ କରିଲ ଡାକ୍ତରଙ୍କର।
ଜ୍ୱର ହେଇଛି। ମୁଁ ଆଜି ସୋଲଜର ବିଷୟରେ ଗୋଟେ ଆକ୍ଟିଂ କରିବି। ଆରେ ଉଠଉନା, ଆରେ ଉଠ। ଧେତ୍, ଏଇଥିପାଇଁ ମୁଁ ମୋ ବାବାଙ୍କ ଉପରେ ସବୁବେଳେ ରାଗେ। ଭାରି ମିଛୁଆ, କଥା ଦେଇକି କଥା ହିଁ ରଖନ୍ତିନି। ଆଉ ମୋ ମା, ସିଏ ବି କ'ଣ କମ୍ ମିଛେଇ କି? ସିଏ ବି ବହୁତ ବଡ଼ ମିଛେଇ। ମୋତେ କହିଛି ଏଥର କୁଆଡ଼େ ବାବା ମୋ ବାର୍ଥଡେରେ ନିଶ୍ଚିନ୍ତ ଆସିବେ। କେଜାଣି ସତ ୟା ମିଛ। ହେଲେ ବାବା ଆସିଲେ କେତେ ମଜା ଆସିବ ନା? ବାବା ମାମା ଦୁଇ ଜଣ ମୋ ବାର୍ଥଡେରେ ଥିବେ, ବା ବହୁତ ମଜା ଆସିବ। ହେଲେ ବାବା ତ ମୋ ବାର୍ଥଡେରେ କେବେ ବି ଆସନ୍ତିନି। କିନ୍ତୁ ମୋ ସାଙ୍ଗସାଥିମାନେ ନିଜ ନିଜ ବାର୍ଥଡେରେ କେତେ ଗୁଡ଼ିଏ ଫଟୋ ଉଠେଇ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ଦିଅନ୍ତି। ହେଲେ ମୁଁ ଦେଇପାରେନି, କାହିଁକି ନା ମୋ ବାର୍ଥଡେ ଫଟୋରେ ମୋ ବାବା ନଥାନ୍ତି ନା, ସେଥିପାଇଁ। ହେଲେ କ'ଣ ପାଇଁ ନଥାନ୍ତି? ଧେତ୍, ମୁଁ ତ କହିବାକୁ ହିଁ ଭୁଲି ଯାଇଛି। ମୋ ବାବା ଜଣେ ଫୌଜିରେ ଅଛନ୍ତି। ସବୁଥରକ କୁହନ୍ତି ଆସିବେ ବୋଲିକି, ହେଲେ ଆସନ୍ତିନି। ହେଲେ ଏଥର ସେ ପକ୍କା ଆସିବେ, ମୋ ମା ମୋତେ କହିଛି। ମୋ ମା କହୁଥିଲା ବାବା କୁଆଡ଼େ ମାମାକୁ ଫୋନ୍ କରି କହିଛନ୍ତି, ଝିଅକୁ କିଛି କହିବନି, ମୁଁ ଠିକ୍ ଟାଇମ୍ରେ ପହଞ୍ଚି ତାକୁ ସରପ୍ରାଇଜ୍ ଦେବି। ଆସିଗଲେ ବାବା, ଆସିଗଲେ ବାବା। ଆରେ ଆରେ ଆରେ, ଆପଣ ସମସ୍ତେ କିଏ? ଆଉ ମୋ ବାବାଙ୍କୁ ଏ ବକ୍ସ ଭିତରେ କାହିଁ ରଖିଛନ୍ତି? ମା, ଏ ମା, ଶୀଘ୍ର ଆସେ, ବାବା ଆସିଗଲେଣି ପରା। ତାଙ୍କ ପାଇଁ ଗରମ ଚା ଆଉ ପାଣି ନେଇ ଆସେ। ଆସେ ଆସେ, ଶୀଘ୍ର ଆସେ। ଆରେ ଆରେ ଆରେ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଖୁସି ସମୟରେ କ'ଣ କାନ୍ଦନ୍ତି? ଉଠ ବାବା, ଉଠ। ଆରେ, ମୋ ବାବାଙ୍କୁ କୁଆଡ଼େ ନେଇଯାଉଛ? ମୋ ବାବାଙ୍କୁ କୁଆଡ଼େ ନେଇଯାଉଛ? ଛାଡ଼ ମାମା, ମତେ ଛାଡ଼। ବାବା, ଏଇ ବାହାରେ ତୋଫା ସଲାମି ଶୁଭିଲାଣି। ମୋ ବାବା ଏ ଦେଶ ଓ ମାଟି ପାଇଁ ଜୀବନ ଦେଇଦେବେ ବୋଲି ସମସ୍ତଙ୍କୁ ସାଲୁଟ୍ କରୁଛନ୍ତି। ମୁଁ କାହିଁ କାନ୍ଦିବି? ମୁଁ କାନ୍ଦିବିନି। ମୁଁ ବି ବଡ଼ ହେଇକି ଫୌଜି ହେବି। ରାଣୀ ଲକ୍ଷ୍ମୀବାଇ, ମୁଁ ରାଣୀ ଲକ୍ଷ୍ମୀବାଇ। ଛାତ୍ର।
ଫୁଲେଇକି ମୁଁ ଯିବି। ଆଉ ମୋ ଦେଶ ଉପରକୁ ଯିଏ ଆଖି ଉଠେଇବ, ମୁଁ ତା ଆଖି ଦିଟାକୁ ଟାଣି ଆଣିବି ଆଉ ଛାତି ଫୁଲେଇକି କହିବି, ବନ୍ଦେ ମାତରମ୍।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୁଲି ଗୋପରାଧା ମାଇ। ମନ ଭାଙ୍ଗି ଯାଏ ତାକୁ ନ ପାଇ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ। କିଏ ଟାଣେ ରଥ ଦଉଡ଼ି, କିଏ ଦିଏ ଲୁହ ନିଗାଡ଼ି।
କୁମାର ସାହୁ। ମୋ ଶ୍ରେଣୀ ଦ୍ୱିତୀୟ। ମୁଁ ଆଜି କୃଷକ ହେଇଛି। ଫଳ ପନିପରିବା ଚାଷ କରେ। କୃଷକ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ପିଲାମାନେ ଫଳ ପନିପରିବା ନଷ୍ଟ କର ନାହିଁ। ସମ୍ମାନ ଦିଅ ଚାଷୀଙ୍କୁ, ସମ୍ମାନ ଦିଅ ଖାଦ୍ୟକୁ। ଧନ୍ୟବାଦ, ଜୟ ହିନ୍ଦ।
ଆମ ସ୍କୁଲକୁ ଯଦି ପିଲାମାନଙ୍କୁ ପାଠ ପଢ଼େଇବେ,
ସରସ୍ୱତୀ ଶିଶୁ ମନ୍ଦିର ଗୁରୁମା, ଇଏ ସ୍କୁଲ ଛାଡ଼ି କଣ କରୁଛୁ?
ଉପକାର ହବ। କଣ ହବ? ଆପଣ ପିଲାମାନଙ୍କୁ ଭଲ ପାଠ ପଢ଼ା ହବ ମାନେ।
କଣ ଗୁରୁମା? ଓ ଗୁରୁମା, ଟିକେ ଏପଟେ ଆସିଲେ। ଗୁରୁ, ଆପଣ ଶିଶୁ ମନ୍ଦିର ଛାଡ଼ି ସ୍କୁଲରେ କଣ କରୁଛନ୍ତି?
ଆପଣ କିଏ?
ମୁଁ ବା GST, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର।
ଆପଣଙ୍କ ଭାଷାରେ ତାହେଲେ ମୁଁ PhD, private school teacher.
ଆପଣ ଗାଁରେ କଣ?
ମୁଁ ଆସିଛି ପିଲାମାନଙ୍କୁ ବୁଝେଇକି ଆମ ସ୍କୁଲକୁ ନେବି ବୋଲି।
ଓହୋ, ସେଇଥିପାଇଁ ସବୁବେଳେ ଆମ ସ୍କୁଲରେ ପିଲା ଏଇନା କମି ଯାଉଛନ୍ତି। ଆଉ ଦିନକୁ ଦିନ ସବୁବେଳେ ଦେଖୁଛି ପିଲା ଖାଲି କମି ଯାଉଛନ୍ତି। ଆପଣ ବୋଧେ ବୁଝେଇ ସୁଝେଇ ଆପଣଙ୍କ ସ୍କୁଲକୁ ପିଲା ନେଇ ପଳଉଛନ୍ତି।
ଆପଣ ତାହେଲେ ଆପଣ ବୁଝେଇ ସୁଝେଇ ଆପଣଙ୍କ ସ୍କୁଲକୁ ନଉନାହାନ୍ତି ପିଲାମାନଙ୍କୁ।
ହଉ, ଆଜି ଗୋଟେ ପିଲାକୁ ଡାକି ଦେଖିବା ଆଉ ସେ କୋଉ ସ୍କୁଲକୁ ଯାଉଛି, ଆପଣଙ୍କ ସ୍କୁଲ ନା ଆମ ସ୍କୁଲକୁ। ଆଉ ଏ କୁନା, ଏ କୁନା, ଆଇଲୁ।
ହଉ,
ଏ କୁନା, କହିଲୁ, ତୁ ଗୋରାଙ୍କ ସାଙ୍ଗରେ ସରସ୍ୱତୀ ଶିଶୁ ମନ୍ଦିର ଯିବୁ ନା ଆମ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବୁ? କହିଲୁ, କହିଲୁ।
ତମେ ତମ ଦି ଜଣ ସ୍କୁଲ ବିଷୟରେ କୁହ, ମତେ ଯୋଉଟା ଭଲ ଲାଗିବ ମୁଁ ସେଇ ସ୍କୁଲକୁ ଯିବି।
ହଉ ଶୁଣୁ, ଆମ ସ୍କୁଲରେ କଣ ଅଛି ଶୁଣୁ। ତୁମ ପରି ଛୋଟ ପିଲାଟିଏ ସରକାରୀ ସ୍କୁଲ ଯେବେ ଯାଏ, ବର୍ଷକୁ 2 ହଳ ପୋଷାକ ପାଇ ସେ ଚକ ଚକ ଖାଲି ଜଳୁଥାଏ। ପ୍ରଥମ ଶ୍ରେଣୀରେ ଯେବେ ପଢେ, ହସ ଖୁସିରେ ସେ ଫାଟି ପଡେ। ମାଗଣା ବସ୍ତାନି ପାଇ କରି ସେ ଖୁସିରେ ଦରିରେ ଟିକେ ଗଡି ପଡେ।
ବୁଲି ପଡ଼, ବୁଲି ପଡ଼ ମୋ।
ବିଦ୍ୟାଳୟ ଯିବୁ ଯେବେ, ପୋଷାକ ତ ବାବା କିଣିଦେବେ। ବେଗ ସାଙ୍ଗକୁ ଟାଇ କିଣିବାକୁ ବାପାଙ୍କୁ କହିବୁ, ଟଙ୍କା ଦେବେ। ଗୁରୁଜୀ ଗୁରୁମା ସଂସ୍କାର ତୋ ଠାରେ ଭରିଦେବେ। ପ୍ରଥମକୁ ଯଦି ଯିବୁ ପୁଣି ନାମ ଲେଖା ଟଙ୍କା ଦବୁ ଗଣି। ମାସକୁ ମାସକୁ ଫିସ୍ ନେଇକି ତମ ଠାରୁ ଟଙ୍କା ନବୁ ଛଣି। ଆଗକୁ ଆଗକୁ ଯିବୁ ବଢି, ସଫଳତାର ସିଢି ଯିବୁ ଚଢି।
ଆମ ସ୍କୁଲରେ କଣ ଅଛି ଜାଣିଛୁ?
ପୁଣି ପଛ ଗଲା, ଆଗକୁ।
ମଧ୍ୟାହ୍ନ ଭୋଜନ ଖାଉଥିବୁ, ଶଶିକଳା ପରି ବଢୁଥିବୁ। ପାସ୍ ଫେଲ ଜମାରୁ ନାହିଁ ତ ଡେଇଁ ଡେଇଁ ତୁ ଯେବେ ଯିବୁ, ଦଶମ ଶ୍ରେଣୀରେ ପଢୁଥିବୁ। ହିରୋ ସାଇକେଲ ମିଳିବ ତତେ, ହିରୋ ପରି ତୁ ଚଢୁଥିବୁ।
ତମେ ତମ ସ୍କୁଲ ବିଷୟରେ କୁହ।
ଆମ ସ୍କୁଲକୁ ଯିବୁ ଯେବେ, ଫେଲ ବ୍ୟବସ୍ଥା ଅଛି ତେବେ। ପାଠ ନ ପଢିଲେ ମାଡ଼ ତୁ ଖାଇବୁ, ବାପା ଅଜା କଥା ମନେ ପଡିଯିବେ। ପାଇବୁନି ତୁ ସାଇକେଲ, ଠେଲି ଠେଲି ହବୁ କଲବଲ, ଠେଲି ଠେଲି ହବୁ କଲବଲ। ବସ ବଡ଼ ଦଖଲ କଲେ ଛାଡ଼ିଦବ ଯାଇ ତମ ଘର।
ତମେ ତମ ସ୍କୁଲ ବିଷୟରେ କୁହ।
ସୋମ ଗୁରୁବାର ଭାତ ଡାଲମା ଖାଇ ହବୁ ତୁ ଟୁମୁ ଟୁମା। ମଙ୍ଗଳ ଶୁକ୍ରବାର ସୋୟାବଡ଼ି ଖାଇ ଦୃଷ୍ଟିହୀନ ହବୁ ନାହିଁ ଜମା। ବୁଧ ଶନିବାର ଅଣ୍ଡା ଝୋଳ ହୋଇ ଖାଇବ କାଠ ବଳ। ବଳୁଆ ହୋଇ ତୁ ସଭିଙ୍କୁ ମାରିବୁ, ନିଜ ସୁରକ୍ଷା ତୁ ନିଜେ କର।
ତମେ ତମ ସ୍କୁଲ ବିଷୟରେ କୁହ।
ମାଗଣା ଖାଦ୍ୟ ମିଳିବନି, ଟିଫିନ ନବୁ ତୁ ବିରିୟାନୀ। ବାପା ରୋଜଗାର ଘର ଖର୍ଚ୍ଚ ପାଇଁ ଜମା ବି କେବେ ଅଣ୍ଟିବନି। ବଡ଼ ଘର ପିଲା ସାଙ୍ଗ ହେବେ, ଟାଇଟପର କରୁଥିବେ। ଖାଦ୍ୟ ପୋଷାକ ଦାମିକା ନହେଲେ ସାଙ୍ଗ ହେବା ତୋର ଛାଡ଼ିଦେବେ।
ଅଣ୍ଡା ଦେଇ ଦେଇ ହାଲିଆ ହୋଇଲେ ଦବାକୁ ରସିଆ ଗଣ୍ଡା ଗଣ୍ଡା। ଥାଳି ଟାଟିଆକୁ କରିକିନି ବଜାଇବୁ ତାଙ୍କ ପିଲାଗିରି। ଆମ ସ୍କୁଲରେ ଯେତେକ ସୁବିଧା ଆଉ କୋଉଠି ତୁ ପାଇବୁନି।
ତମ ସ୍କୁଲରେ ତ ସବୁ ଅଛି।
ଖାଇବା ଅଛି, ପିନ୍ଧିବା ଅଛି, ସାଇକେଲ ଅଛି, ଆଉ ପାଠ ପଢ଼ା ନାହିଁ। ପାଠ ପଢ଼ା ତ ନାହିଁ। ମୋ ପଇସା ଖର୍ଚ୍ଚ ହଉ ପଛେ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବାତେରା ହେବି ନାହିଁ। ଗୁରୁମା, ମୁଁ ଗୁରୁମାଙ୍କ ସହିତ ଯାଉଛି।
ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ଆଜି ଗୋରୀ ନାନୀର ଗାଳି କରିବାକୁ ଯାଉଛି।
ଆସ ସମସ୍ତେ ଦେଖିବା ଗୋରୀ ନାନୀର ଗାଳି।
କି ଯାଉନ, ଜିରା ରୂପ ନେଲାଣି ମୋ ମୁଣ୍ଡରେ। କଞ୍ଚା ଖାଇବି ତମ ସବୁ, କଞ୍ଚା ଖାଇବି। ଯୋଗଣିକିଆ ଉଙ୍କୁଣି ମୋରି ମୁଣ୍ଡରେ ରହିବାକୁ ତାଙ୍କୁ ଭଲ ଲାଗୁଛି। ଆଉ କ'ଣ ତମକୁ କେହି ମିଳୁନାହାନ୍ତି? କାରଣ ମୁଁ ଅଧିକା ସୁନ୍ଦରୀ, ଉଙ୍କୁଣି ବି ମୋତେ ଭଲ ପାଉଛନ୍ତି। ମୋର ଗୋଟିଏ କଥା, ମୋର ଯଦି କିଏ ଅଧିକା ସୁନ୍ଦରୀ, ସେ ହେଉଛି ବାବୁସାନ ବୋଉ, ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ମୁଁ ସକାଳୁ ପାଉଡ଼ରଟା ପକେଇନି ବୋଲି, ନହେଲେ ଆହୁରି ମହକନ୍ତି ମୁଁ। ଆଉ ସେ ଯୋଗଣିଖିଆ ବାଡ଼ି ପଶା ଗଞ୍ଜଡ଼କୁ ଡାକେ, ନେଇକି ଆସେ ସେ ପାଉଡ଼ର। କୁଆଡ଼େ ଗଲ? ସେ ଘରେ କ'ଣ କରୁଛ? ପାଉଡ଼ର ନେଇକି ଆସ। ଯୋଗଣିଖିଆ ଗଞ୍ଜଡ଼ ବାହା ହେଇକି ମୁଁ ବର୍ବାଦ ହେଲି। କ'ଣ କରୁଛ ସେ ଘରେ? ଯୋଗଣିଖିଆ ମରିଗଲେ ତା ଭିତରେ ମରିଯାଇ ଟାଣି ଟାଣି। ଯୋଗଣିଖିଆ ମରୁନୁ। ତାକୁ ମୁଁ ଏତେ କଥା କହିସାରିଲି, ସେ କ'ଣ ସେ ଘରୁ ବାହାରୁନି? ମୁଁ ତ ଫୋନ କରେ। ଯୋଗଣିଖିଆଙ୍କ ସାଥିରେ ସହଜରେ ଫୋନ ଉଠେଇବ? ମରିବ ନା ଯୋଗଣିଖିଆ, ମରୁନୁ ଯୋଗଣିଖିଆ। ହ୍ୟାଲୋ, ତୁ କଣ ମରିଗଲୁ? କଣ ଯୋଗଣିଖିଆ, ମୁଁ ତ କେତେବେଳୁ ଡାକିଲି, ମୋ ତଣ୍ଟି ପଡ଼ିଗଲାଣି। ଯୋଗଣିଖିଆ ମରୁନୁ, ତୁ ମରୁନୁ ଯୋଗଣିଖିଆ। ମୁଁ କେତେ ଥର କହିଛି ଗୋଟେ ଉଙ୍କୁଣି ଔଷଧ ଆଣି, ମୁଁ ଉଙ୍କୁଣି ରଖେଇ ଦଉଛନ୍ତି ନା? ଦେଖିଆ, ତତେ କହି କିଛି ଲାଭ ନାହିଁ। ମୁଁ କହେ ତତେ କ'ଣ ଚଷମା ସଜାଡୁଛୁ? ପୁଣି ଚଷମା କ'ଣ ହେଲା? ଆଉ ଡୋର କାଇଁ ମାନୁଛୁ? ସେ ପଟା ତ ଗୋଟାଏ ବାଡ଼େଇ ଦିଅନ୍ତୁ, ସେ ସେଣ୍ଟ୍ରିକି ବାଲା ଆଉছে, ତାଙ୍କୁ ଗୋଟେ ବତା ବାଡ଼େଇ ଦିଅ। ତ ମୋ ଲଜ୍ଜା ନାହିଁ ରେ ଜଗଣିଖିଆ ବାଡ଼ି ବସା, ମରୁନୁ ଗଞ୍ଜଡ଼, ଆହୁରି ବାନ୍ଧୁଛୁ ଡୋର। ହାଁ ଜଗଣିଖିଆ, ତ ମୁହଁକୁ ବେଲଜ୍ଜା, ଲଜ୍ଜା ନାହିଁ ତ ମୁହଁକୁ ବେ। ଜଗଣିଖିଆ ମରୁଛି। ଆଉ ଛାଡ଼ ଛାଡ଼େ, ମୁଁ ଟିକେ ପାଉଡର ପକେଇଦି, ତୁ ଲାଇନରେ ରହ। ହ୍ୟାଲୋ, ମୋର ଗୋଟିଏ କଥା, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସେ ହେଉଛି ବାବୁସାନ ବୋଉ, ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ନା ନାଇଁ, ତୁ କହ। ଗଣିଖିଆ, ତୁ ତ ଜାଣିଛି ଲାଜ ଲାଜ କାହିଁ ମାଡ଼ିବ? ମୁଁ ସ୍କୁଲରେ ଯେତେବେଳେ ପଢୁଥିଲି, ମତେ ନୁହଁ ପ୍ରାର୍ଥନା କ୍ଲାସରେ ତୋମାନେ କେମିତି ଲାଇନ ମାରିଥିଲେ ତୁ ଦେଖିଛୁ ଜଗଣିଖିଆ? ଆଉ ଏ ଯୋଉ ରାସ୍ତାରେ ଯାଉଥିଲି, ତୁ ଦେଖିଛୁ ଗୋଟେ ଲୋକ ମୋ ସାଙ୍ଗେ ସେଲ୍ଫି ନଉଛି ଆଉ ଟର୍ଚ୍ଚ ପକେଇ ଦେଖୁଛି କେତେ ସୁନ୍ଦରୀ ଇଏ। ଜଗଣିଖିଆ, ତତେ ମୁଁ ଆଡଜଷ୍ଟ କରିକି ରହିଛି। ଯୋଗଣିଖିଆ ଗଞ୍ଜଡ଼ ମରୁନୁ। ହଉ ଛାଡ଼ ଛାଡ଼, ମୋ ବାପା ଆଜି ଆସିବ, ଚିକେନ ନେଇକି ଆସିବୁ ଟିକେ ଚିକେନ। କ'ଣ ପଇସା? ତତେ ମୁଁ କାଲି ପଇସା ଦେଇଥିଲି। ଓହୋ, ମୁଁ ଗୁପଚୁପ ଗିଳି ପଡୁଛି ନା? ଆଉ ତୁ ଯୋଉ ଗୁଣ୍ଟେ ଗୁଣ୍ଟେ ଦେଇ ଦଉଛୁ, ତୁ ଯୋଉ ଗିଳି ପକଉଛୁ, ତ ଜାଲି ଆଉ ସେଥିରେ ଫାଟୁନାହିଁ ନା? ଗଣିଖିଆ ମରୁନୁ। ମୁଁ ଯେତିକି ପଇସା ଦେଇଛି ସେତିକିରେ ଚିକେନ ନେଇକି ଆସିବୁ, ନା ମାରିବି ଯୋଗଣିଖିଆ ତତେ ଆଜି, କଞ୍ଚା ଖାଇବି ତ ସବୁ। ଯୋଗଣିଖିଆ ମନୁ, ଯଦି ତୁ ନେଇକି ନାଇଥିବୁ ତତେ ମୁଁ କଞ୍ଚା ଖାଇବି ଯୋଗଣିଖିଆ, କଞ୍ଚା ଖାଇବି। ମୋ ନାମ ବିଷ୍ଣୁପ୍ରିୟା ଖଟୁଆ। ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଭାଷଣ ଦେବାକୁ ଯାଉଛି। ରାଣୀ ଲକ୍ଷ୍ମୀବାଈ ମରାଠା ଶାସିତ ଝାନ୍ସୀ ରାଜ୍ୟର ରାଣୀ ଥିଲେ। ସେ 1919 1828 ମସିହାରେ ଭାରତର ବାରାଣସୀରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଶାସ୍ତ୍ର ଶିକ୍ଷା ସହିତ ଅସ୍ତ୍ରଶସ୍ତ୍ର ଗ୍ରହଣ କରୁଥିଲେ। ତାଙ୍କ ପିତାଙ୍କ ନାମ ମୋରୋପନ୍ତ ତାମ୍ବେ ଏବଂ ମାତାଙ୍କ ନାମ ଭାଗରଥୀ ବାଇ ଥିଲା। ରାଜା ଗଙ୍ଗାଧର ରାଓଙ୍କୁ ବିବାହ କରିଥିଲେ। ଲକ୍ଷ୍ମୀବାଇ ଝାନ୍ସୀ ରାଣୀ ଭାବରେ ମଧ୍ୟ ବହୁତ ଜଣାଶୁଣା। ମୁଁ ଏତିକି କହି ମୁଁ ମୋ କର୍ତ୍ତବ୍ୟ ଶେଷ କରୁଛି।
ଦିଅ।
ମୋ ନାମ ବଦ୍ରି ପ୍ରସାଦ ମାନା। ମୁଁ ଆଜି ଗାନ୍ଧୀ ବେଶରେ ବେଶ ହେଇଛି। ଆଜି ମୁଁ ଗାନ୍ଧୀଙ୍କ ନାମରେ କିଛି କହିବାକୁ ଯାଉଛି। ଗ୍ରହଣ 1859 ମସିହା ଅକ୍ଟୋବର ମାସରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀ ଆମ ଦେଶର ଏକ ନେତା ଅଟନ୍ତି।
ଭଞ୍ଜ, ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ଝାଡ଼ାଖିଆ ଉଙ୍କୁଣି, ମରିଯାଉନୁ। କଞ୍ଚା ଖାଇଦେବି, ସବୁ କଞ୍ଚା ଖାଇଦେବି। ଯୋଗଣିଖିଆ ଉଙ୍କୁଣି ମୋରି ମୁଣ୍ଡରେ ଖାଲି ତାକୁ ଭଲ ଲାଗୁଛି। ଆଉ କ'ଣ ତାକୁ କିଏ ମିଳୁଛନ୍ତି? ମୁଁ ଖାଲି ଟିକେ ସୁନ୍ଦରୀ, ସେଇଥିପାଇଁ ମୋରି ମୁଣ୍ଡରେ ତାକୁ ଖାଲି ଭଲ ଲାଗୁଛି। ଓହୋ, ଏ କୁଣ୍ଡେଇ ହେଉଛି, ସହି ହେଉନି ଆଉ। ଖାଲି କ'ଣ କରିବି? ଉଙ୍କୁଣି ମୋ ଯୋଗଣିଖିଆ ଉଙ୍କୁଣି, କ'ଣ କରିବି? ଏ ବାଜ୍ୟା ଉଙ୍କୁଣି ଗୁଡ଼ା ଦେଖୁନାହାନ୍ତି, ପାନିଆ ମୁଣ୍ଡରେ ପଶିଲେ ଖାଲି ରହିଯାଉଛି। କ'ଣ କରିବି ଯେ ସେ ଉଙ୍କୁଣି ଏବେ କୁଣ୍ଡେଇ କୁଣ୍ଡେଇ ପାନିଆ ଦାନ୍ତ ଭାଙ୍ଗିଗଲାଣି। କ'ଣ କରିବି? ଯୋଗଣିଖିଆ ଉଙ୍କୁଣି ମରୁନାହାନ୍ତି। ଓହୋ, ଏ ଗୋଟେ ଡିଙ୍ଗା ପଡ଼ିଗଲା, ଏ ଗୋଟେ ଖସି ପଡ଼ିଗଲା। ସବୁ ତ ଖାଲି ଫୁଟି ଯାଉଛନ୍ତି, ମୁଁ କ'ଣ କରିବି? ଛି, ମୁଣ୍ଡରେ ବୁଦ୍ଧି ବି ଖାଇସାରିଲେଣି। ଆଉ ଦେଖୁନାହାନ୍ତି, ଉଙ୍କୁଣି ବି ଲାଷ୍ଟକୁ ଖାଇଦେଲି। କ'ଣ କରିବି? ଗୋଟେ କଥା ଜାଣିଛନ୍ତି, ଆମ ସ୍କୁଲରେ ନା ହେଲା, ମୁଁ ତ ଛୋଟଟେ ହେଇଥିଲି, ଏଡ଼ିଟି ହେଇଥିଲି। ଏମୁଣ୍ଡ ସେମୁଣ୍ଡ ପ୍ରାର୍ଥନା କ୍ଲାସ୍ରେ ଲମ୍ବା ଲାଇନ୍ ଲାଗିଥିଲା। ସେଇଠୁ ଆମର ସେଠି ଝିଅ ପିଲାମାନେ ଛିଡ଼ା ହେଇଥିଲେ। ଆମର ଖାଲି ଉଙ୍କୁଣି ତାଙ୍କ ମୁଣ୍ଡରେ ସଲୁଥିବ। ଆଉ ଜାଣିଛନ୍ତି ନା, ଏ ଯେଉଁ ଉଙ୍କୁଣି ସଲୁଥିବ, ଗୁରୁମାନେ ଆସି ଖାଲି କହିବେ, ତୁମ ମୁଣ୍ଡରେ ଏତେ ଉଙ୍କୁଣି, କେମିତି ସମ୍ଭାଳୁଛ? ଖାଲି ତୁମ ମୁଣ୍ଡରେ କ'ଣ ଅଣ୍ଡା ଫାଟିକି ଛୁଆ ବାହାର କରିଦେଉଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ନା, ଆମ ଯେତେବେଳେ ଯାଉଥିଲି, ମାନେ ଆମ ବଡ଼ କ୍ଲାସ୍ରେ ଜଣେ ଦିଦି ଥିଲେ, ତାଙ୍କର ଅଛି ଅନିତା ଦିଦି। ତାଙ୍କ ମୁଣ୍ଡରେ ଯେ ଏତେ ଉଙ୍କୁଣି, ସେ ସିଧା ନଣ୍ଡା ହିଁ ହେଇଗଲେ। ଆଉ ଗୋଟେ କଥା ଜାଣିଛନ୍ତି, ଆଉ ଜଣେ ଥିଲା ବାବଲି ଦିଦି, ସିଏ ତ ପୁରା ଏମିତି ଉଙ୍କୁଣି, ସେ ପୁରା ବଳକଟେ କାଟିଥିଲେ। ଆରେ ମୁଁ କ'ଣ କରିବି? ମୋ ମୁଣ୍ଡରେ ଉଙ୍କୁଣି କୋଉଠି ଆଉଛି? ରାଗ ଯୋଡ଼ୁଛି ଗୋଟେ। ମୋ ମାମା ଖାଲି କ'ଣ କହିବେ ଜାଣିଛ? ତୋ ସାଙ୍ଗମାନଙ୍କ ଠାରୁ ପୁରେଇଛୁ। ମୋ ସାଙ୍ଗମାନଙ୍କୁ କୁଆଡ଼େ ପୁରେଇଛି? ମୁଁ କହିଲି ତାଙ୍କ ମୁଣ୍ଡକୁ ଜୋଖିକି ପାଉଛି, ତାଙ୍କ ପାଖେ ଶୋଉଛି, ପଶିଲା କୋଉଠୁ ସେ ବାଡ଼ିଖିଆ ଉଙ୍କୁଣି? କୋଉଠି ପଶୁଛି କେଜାଣି? ପ୍ରିୟ ମୁଣ୍ଡରେ ପଶୁନି ତ, ଦିବ୍ୟା ମୁଣ୍ଡରେ ପଶୁନି ତ, ଉଷାସି ମୁଣ୍ଡରେ ପଶୁନି ତ। କାହା ମୁଣ୍ଡରେ ଉଙ୍କୁଣି ଅଛି? କାହା ମୁଣ୍ଡରେ ଉଙ୍କୁଣି ଅଛି? କାହା ମୁଣ୍ଡରେ ଉଙ୍କୁଣି ଅଛି? କାହା ମୁଣ୍ଡରେ ତ ଉଙ୍କୁଣି ନାହିଁ, ପଶିଲା କୋଉଠୁ ମୋ ମୁଣ୍ଡରେ ଯେ? ବାଡ଼ିଖିଆ ଉଙ୍କୁଣି କୋଉଠୁ ଆଉଛି କେଜାଣି? ଆଉ ଗୋଟେ କଥା ଜାଣିଛନ୍ତି, ସେ ବାଡ଼ିଖିଆ ଉଙ୍କୁଣି ଏମିତି କାମୁଡ଼ୁଛନ୍ତି, ରକ୍ଷା ବାସ ଦଉନାହାନ୍ତି। ତାପରେ ଆମ ଇଂଲିଶରେ ଏପଟେ ନାଉନ, ଏପଟେ ଟେନ୍ସ, ଏପଟେ କ'ଣ କରିଦଉଛନ୍ତି। ଘଷିଲା ବେଳକୁ ଘଷିବୁ କିନ୍ତୁ ତାପରେ ବି ସେ ଉଙ୍କୁଣି ସବୁ ଖାଇଦେଉଛି। କ'ଣ କରିବେ ବୁଝିପାରୁନି। ଗୋଟେ ସାହିତ୍ୟରେ ସରଳ ଅର୍ଥ ଦିଆଯାଉଛି, କ'ଣ କରିବି ଆଉ? ଘଷିଲେ ତ ସବୁ ଖାଇଦଉଛି। ଆଉ ଗଣିତରେ ସୂତ୍ର ଦିଆଯାଉଛି, ସେଟାକୁ ଘଷିଲା ବେଳକୁ କିଛି ମନେ ରହୁନି, ସବୁ ତ ସେ ଖାଇଦଉଛି। ଆଉ ସଂସ୍କୃତରେ ଶ୍ଲୋକ ଦିଆହଉଛି, ସେ ଶ୍ଲୋକ ଘଷିଲେ ବି ମୋର ମନେ ରହୁନାହିଁ। ସେ ଉଙ୍କୁଣି ତ ସବୁ ଖାଇଦଉଛି, ମୁଁ କରିବି କ'ଣ? ବାଡ଼ିଖିଆ ଉଙ୍କୁଣି ରହିକି ମୁଁ ଅସ୍ତବ୍ୟସ୍ତ ମୋ ଜୀବନ କରିସାରିଲେଣି। କ'ଣ କରିବି? ମୋର ଏତିକି ଆପଣଙ୍କୁ ଅନୁରୋଧ, ମୁଁ ଜାଣିଛନ୍ତି, ମୁଁ ଜମା ମୁଣ୍ଡ ଧୁଏ ନାହିଁ, ସେଇଥିପାଇଁ ମୋ ମୁଣ୍ଡରେ ଏତେ ଉଙ୍କୁଣି। ଆଉ ମୁଁ ଖାଲି ଏତିକି କହୁଛି, ତମେ ସବୁ ସପ୍ତାହରେ 2 ଥର ମୁଣ୍ଡ ଧୋଇବ, ଚୁଟିର ଯତ୍ନ ନେବ, ନହେଲେ ମୋରି ଭଳିଆ ଏମିତି ଭଗିବ।
ଅଜିତେଶ ସିଂ।
ମୋର ନାମ ସାଇ ବିଶ୍ୱଜିତ ପରମାଣିକ।
ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ।
ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ।
ଆମେ ଆଜି ଗୋଟେ ୟୁଟ୍ୟୁବରର କପି କରି ତାକୁ କରିବାକୁ ଯାଉଛୁ।
क्या हुआ बे?
मालिक, बर्तन मांजने जा रहा हूँ।
तो जाना। क्या हुआ बे?
मालिक, कुछ नहीं हुआ। तो ऐसे साउंड क्यों हुआ? मालिक, काम करने करने थक।
क्या हुआ?
मैं कुत्ता हूँ। मालिक, बस
साला।
कर दिया हूँ और बर्तन मांज लिया। और क्या है? सिर्फ फर्श मारना रह गया।
क्या?
फर्श साफ करना रह गया।
हाँ तो जा।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେ ରେ କୋଳେଇ।
ସାରା କାମ। ଆରେ, ଏ ଧୂଳି ଗୁଡ଼ାକ ଯାଉନାହାନ୍ତି। ଆରେ, ଧୂଳି ମାନଙ୍କ କ'ଣ ହେଇଛି? ଯାଉନାହାନ୍ତି। ଯାଉଛି ଗୋଟେ ବାଣ ଫୁଟେଇଦେବି, ଏକାଥରେ ଉଡ଼ିକି ପଳେଇବେ। ବାଣ କାଇଁ, ବାଣ କାଇଁ, ବାଣ କାଇଁ, ବାଣ କାଇଁ, ବାଣ କାଇଁ, ବାଣ କାଇଁ? ଏ କିଏ ନେଇକି ପଳେଇଲା? ଏ ଛାଡ଼, ଲଗେଇଦେବା ଏଇଠି। ବାଣ ଗୋଟେ ଲଗେଇ ପାରୁନି। ବୋଉଲୋ! ଝଡ଼ଗଲା, ଝଡ଼ଗଲା, ତଥାପି ଗଲାନି। ଆରେ, କେହି ଗୋଟେ ଯାଉନାହାନ୍ତି। ସତରେ ମୁଣ୍ଡ ଫୁଣ୍ଡ ଖରାପ ଅଛି ସମସ୍ତଙ୍କର, ମୁଣ୍ଡ ଦୋଷ ଖାଇଲାଣି। ଯାଉଛି ଆଉ ଗୋଟେ ବାଣ ଆଣିବି, ପଇସା ନାହିଁ ମୋ ପାଖରେ, ପଇସା ଫଇସା କିଛି ନାହିଁ। ଆରେ, ଏବେ ଯେଉଁ ଚନ୍ଦୁଆ ବୁଢ଼ାଟା କିଏ କଲେ ପଇସାରେ ଥର ପାଇଛି କହିଲା ମମତା ଗାଣ୍ଡି। ଏ ମମତା ଗାଣ୍ଡି ରେ, ମମତା ଗାଣ୍ଡି। ଓହୋ, ଜାଣିପାରିଲି, ମମତା ଗାଣ୍ଡି। ଏବେ ତ ମୋ ନାଁ ଛପା ହବ। ସିଏ ତ ମରିକି ତାର 14 ପୁରୁଷ ହେଇଗଲେଣି। ମୋତେ ଏବେ ମୋ ଫଟୋ ଛପାଇବାକୁ ପଡ଼ିବ। ମୋ ଫଟୋ ଏବେ ଲେଖାଯିବ ମିସ୍ ଦିବ୍ୟା ପୁଷ୍ଟି। ଯାଉଛି ମୋ ଘୋଡ଼ାକୁ ନେଇକି ଆସିବି, ଟିକେ ଯାଇକି ନଈ ଆଡ଼େ ଖସିକି ଆସିବି। ରେ ମୋ ନଈ, ରେ ମୋ କୁଆଡ଼େ ଗଲା, କୁଆଡ଼େ ଗଲା, ଗଲା କୁଆଡ଼େ ଗଲା, କୁଆଡ଼େ ଗଲା ମୋର, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ଏଇଠି ଅଛି, ଏଇଠି ଅଛି, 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 ଏଇଠି ଅଛି ତ। ଯାଉଛି ଗୋଟେ ବୁଢ଼ା ପାଇଁ ଗୀତ ଗାଇବି। ଯାଉଛି ଟିକେ ଗୀତ ଗାଇବି। କୋଉ ଗୀତ ଗାଇବି, କୋଉ ଗୀତ ଗାଇବି, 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 ଗୀତ ଗାଇବି। ହଁ, ଗାଇବି, ଗାଇବି। ଅବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା, ଅବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଏ ଯାଉଛି ଯାଉଛି। କୁକୁର ମାଙ୍କଡ଼ ଛୁଆ ଖାଲି ମୋ ଡଙ୍ଗା ପାଣି ପଳାଉଛନ୍ତି। କି ଦୋଷ ଅଛି କି ଜାଣି। କାହା ଘରେ ଗୋଟେ ମାଛ ଭଜା ଛଣା ଗଲାଣି। ଯାଉଛି ଯାଉଛି, ଆଣିବି ମାଛ। ମୁଁ ତତେ ବହୁତ ଖୋଜୁଛି। ଆସେ ଆସେ ଆସେ। ଏ ଦିଦି, ତମ ଘରେ ମାଛ ହଉଛି?
ନା।
ତମ ଘରେ ମାଛ ହଉଛି?
ନା ନା।
ଦଉନ ଦଉନ ଟିକେ।
ନାହିଁ ବା।
ଆରେ ଦିଅ ଦିଅ, ଏତେ ଲୁଚାଅନି। ମତେ କଣ ଲୁଚଉଛ?
ମୋ ପାଖରେ ନାହିଁ ମାଛ।
ଆରେ କେତେ କଞ୍ଜୁସ ମକ୍ଷିଚୁସ ଛୁଆ ଗୁଡ଼ା, ଟିକେ ହେଲେ ଦଉନାହାନ୍ତି, ଏତେ କଞ୍ଜୁସ। ଯାଉଛି ତା ପାଇଁ ଗୋଟେ ଗୀତ ଗାଇବି, ନୂଆ ଉଦ୍ଭାବନ
ମୋତେ କ୍ଲାସ୍ର ମନିଟର ବନେଇଲେ ନାହିଁ।
କଣ ଗାଇବି? କଣ କଣ ଗାଇବି? କଣ ଗାଇବି? କଣ ଗାଇବି? କଣ କଣ ଗାଇବି? ଠିକ ଅଛି, ଗାଇବି, ଥାଉ, ଛାଡ଼। ଆରେ ମୋତେ ଗାଁ ଲୋକ କୁଆଡ଼େ କହୁଛନ୍ତି ମୁଁ କାଳି ଭଳିଆ ଦେଖାଯାଉଛି। ସତରେ କି ସତରେ ମୁଁ କାଳି ଭଳିଆ ଦେଖାଯାଉଛି? ଆଜି 10 10ଟା ସାବୁନ ଆଣି ମୁହଁରେ ମାରିବି, ଗୋରି ହେଇକି ଦେଖେଇବି। କାଳିରୁ ଗୋରି ଡାଇରେକ୍ଟ, କି ଦେଖି ନଥିବେ, କାଳିରୁ ଗୋରି। ଆରେ ସେ ଟିକେ ଆଣ୍ଟିଙ୍କ ଘରେ, ସେ ମିନତୀ ଆଣ୍ଟିଙ୍କ ଘରେ କ'ଣ ହଉଛି?
ଆଣ୍ଟି, ତମେ ଆଜି ବହୁତ ସୁନ୍ଦର ଦିଶୁଛ।
ସୁନ୍ଦର ତ ମୁଁ ଭଳିଆ ଦେଖାଯାଉଥିବି, ମୋ ଠାରୁ ସୁନ୍ଦର ଏ ଜଗତରେ କ'ଣ ଅଛନ୍ତି? ଆଉ ତୁ କ'ଣ କରୁଛୁ, ଟିକେ ଦଉନୁ ମତେ।
ମୁଁ ଆଜି କିଛି କରିନି।
ଦେ ଦେ ଦେ।
ନା।
ପେଟର ଲୋକ। ତାହେଲେ ତାପରେ ଗୋଟେ ଗୀତ ଗାଇବି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ, ବାନକେ ଚିହ୍ନିଲୁ, ଚିହ୍ନିଲୁ ନାହିଁ। ଧନ ନାଇଁ ବୋଲି ମୋର ପାଖରେ କେ ଚିହ୍ନିକେ କଲୁ? ଧନ ଅଛି ସିନା ମନ ନାହିଁ ତୋର, ତୁଇ ନ ଜାଣିପାରିଲୁ। ଗୋଟେ ଦିନ ଲୋକେ ଦେଖିଦେଲୁ ଧନ, କେଡ଼େ କଥା କହିଦେଲୁ। ମୁଁ ଗାଁ ଛାଡ଼ିକରି ଆସିଲା ବେଳକୁ କେନ୍ତା ଫସେଇ ଦେଲୁ ରେ ନାନୀ। ଛି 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 ରେ ନାନୀ, ଛି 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 ରେ ନାନୀ, ଛି।
ହେଲାଣି। ହଉ ମା, ଯା। ବୋହୂ, ବୋହୂ, ସକାଳ 8ଟା ହେଲାଣି, ମୋ ତଣ୍ଟିରେ କପେ ଚାହା ପଡ଼ିନି। କୁଆଡ଼େ ଗଲୁ? ମରିଗଲୁଣି ନା କ'ଣ? ସତରେ ମରିଗଲା। ନିଅ ମା, ଆପଣଙ୍କ ପାଇଁ ଚା ଆଣିଛି। ସେତେବେଳୁ କୋଉଠି ଥିଲୁ ଲୋ? ଏବେ ଆଣିକି ଦଉଛି। ଘରେ ତ କିଛି ମା ବାପା ଶିଖେଇ ନାହାନ୍ତି। କଥା କ'ଣ କି ମା, ଛାତ ଉପରେ ଲୁଗା ଶୁଖଉଥିଲି ତ, ସେଥିପାଇଁ ଟିକେ ଶୁଭିଲାନି। ହଉ ଯା, ରୋଷେଇ ଘରେ କେତେଟା ବାସନ ପଡ଼ିଛି, ମାଜିଦବୁ। ହଉ। ତ କିଛି ଶିଖେଇ ନାହାନ୍ତି, ଘରେ ତ କିଛି ଦେଇନାହାନ୍ତି, ମୋ ଦାମୀ ଦାମୀ ବାସନ ଗୁଡ଼ାକୁ ଆଣି ଫିଙ୍ଗାଡୁଛି। ଏତେ ରାଗ ତୋର?
ଏଇ ସୌମ୍ୟା।
ନା ମା, କଥା କ'ଣ କି ଟିକେ ମୁଣ୍ଡ ବିନ୍ଧୁଛି ତ, ସେଥିପାଇଁ ଟିକେ କାମ କଷ୍ଟ ରହୁଛି। କାମ କରିବା ପାଇଁ, କାମ ନ କରିବା ପାଇଁ ଖାଲି ବାହାନା ଖୋଜୁଛି। ଘରେ ତ କିଛି ଶିଖେଇ ନାହାନ୍ତି। ଯାଏ ଦେଖେ ସେ ପୋଡ଼ାମଇ କୁଆଡ଼େ ଗଲା। ହେଇଲୋ, ଏଇଠି କ'ଣ କରୁଛୁ? ମୁଣ୍ଡରେ ହାତ ଦେଇ ବସିଛି।
ବୋଉ, ବୋଉ, ମୁଁ ଆସିଲିଣି। ଭାଉଜ, ମୋତେ ଭୋକ ଲାଗିଲାଣି, ଟିକେ ଖାଇବାକୁ ଦେଲ। ଭାଉଜ, ତମେ କ'ଣ କାନ୍ଦୁଛ? କ'ଣ ହେଲା?
କି ମୁଁ ଏଠି ବାସନ ମାଜୁଥିଲି ତ, ସେଥିପାଇଁ ଟିକେ ଆଖିରୁ ଲୁହ ବାହାରିଗଲା ଫେଣ ପଡ଼ିକି। ଆଉ ହଉ ହଉ, ହେଇକି ବସିବ, ମୁଁ ଭାତ ବାଢ଼ୁଛି। ହଉ ବସେ। ନିଅ। ହଁ ମା, ତମେ ବି ବସି ପଡ଼, ଖାଇଦବ। ନାଇଁ, ଆଜି ମୋ ମୁଣ୍ଡଟା କାହିଁ ବିନ୍ଧା ହଉଛି ତ, ତୁ ବସିକି ତା ସହ ଖାଇଦେ। ହଉ ମା।
ହଉ, ମୁଁ ମୋ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଉଛି।
ହଉ ମା, ଭଲରେ ଯା। ହଇଲୋ, ତତେ କହିଲି ବୋଲି ତୁ ମୋ ଝିଅ ସହ ଖାଇବୁ? ତୋର ସାହସ ଅଛି ମୋ ଝିଅ ପାଖରେ କି ମୋ ପାଖରେ ବସି ଖାଇବାକୁ? କହିଲି ବୋଲି ବସି ପଇଲା। ଘରେ ତ କିଛି ଶିଖେଇ ନାହାନ୍ତି ବାପା ମା, ଦେଇ ଦେଇଛନ୍ତି ସେମିତି।
ହଉ ମା, ଭୁଲ ହେଇଗଲା।
କେବେ ବସିକି ଖାଇଥିବୁ କି ମୋ ସହ ବସିଥିବୁ, ମୋଠୁ ଖରାପ କେହି ହେବେନି।
ହଁ।
ଶୁଣୁ, ମୋ ଝିଅ ଆଗରେ ଏସବୁ କିଛି କହିବୁନି, ହେଲା? ଯା।
ହଁ, ହ୍ୟାଲୋ। ହଁ ମା, ଭଲ ଅଛୁ? ହଁ, ମୁଁ ଭଲ ଅଛି। ହଁ, ମୋ ଶାଶୁ ବହୁତ ଭଲ, ମୋତେ ଝିଅ ଭଳିଆ ଦେଖୁଛନ୍ତି। ହଁ, ମୁଁ ରଖୁଛି, ମୋ ଶାଶୁ ମୋତେ ଡାକୁଛନ୍ତି।
ହଇଲୋ, କାହା ସହ ଗପୁଥିଲୁ ଲୋ?
ମୋ ମା ଫୋନ୍ କରିଥିଲେ ତ, ସେଇଥିପାଇଁ।
ମା ନା ଆଉ କିଏ? ଘରେ ତ କିଛି ଶିଖେଇ ନାହାନ୍ତି।
ନା ମା, ମୁଁ ବାସନ ମାଜୁଥିଲି ତ, ମା ଟିକେ ଫୋନ୍ କରିଥିଲେ, ସେଇଥିପାଇଁ କଥା ହେଉଥିଲି।
ହଉ।
ହଉ ମା, ମୁଁ ଯାଉଛି, ବାହାର ଓଳେଇ ଦେବି।
ହଉ ଯା। ଏମିତି କଣ ହଉଛୁ ବା? କେତେ ଅଳିଆ ଏଇଠି ପଡିଛି, ଦେଖାଯାଉନି? ଆଖି ଫୁଟି ଯାଇଛି।
ନା ମା, ଟିକେ ଦେହ ଭଲ ନାହିଁ ତ, ସେଇଥିପାଇଁ ହାତ ଗୋଡ଼ ବିନ୍ଧୁଛି, ସେଥିପାଇଁ କାମ କରିପାରୁନି।
କାମ ନ କରିବାକୁ ଖାଲି ବାହାନା ଖୋଜୁଛି। ଘରେ ତ କିଛି ତମେ ଭାଉଜକୁ ଏମିତି କାହିଁ ବାଡ଼ଉଛ? ଥରେ ଚିନ୍ତା କର, ତମେ ଏତେ ତାଙ୍କ ଉପରେ ଅତ୍ୟାଚାର କରୁଛ, ସିଏ ତମକୁ କିଛି କହୁଛନ୍ତି? ନାଇଁ ମାମା, ସେ କିଛି ନୁହଁ। ନା ବୋଉ, ତମେ ଥରେ ଚିନ୍ତା କଲ, ମୁଁ ଯଦି ବାହା ହେଇ ଯାଆନ୍ତି, ଯଦି ମୋ ଶାଶୁଘର ଲୋକ ମୋ ଉପରେ ଏମିତି ଅତ୍ୟାଚାର କରିଥାନ୍ତି, ତମେ କ'ଣ ଭଲ ହେଇଥାନ୍ତି? ସତରେ ଏମିତିଆ ଶାଶୁମାନଙ୍କ ପାଇଁ ବୋହୂମାନେ ଆତ୍ମହତ୍ୟା କରୁଛନ୍ତି।
ତେଣୁ ଝିଅ ଯେପରି ବାପା ମାଆଙ୍କ ଘରେ ଯେପରି ମା ଝିଅ ରୁହନ୍ତି, ସେହିପରି ଶାଶୁ ଘରେ ବି ଶାଶୁ ବୋହୂ ଝିଅ
ମା ଝିଅଙ୍କ ଭଳିଆ ରହିବେ।
ଚାହା କେମିତି ହୁଏ?
ଚାହାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କ୍ଷୀର, ଚାହାପତି, ଚିନି ପଡ଼େ।
ଆଚ୍ଛା, ଡାଲମା କେମିତି ହୁଏ?
ଡାଲମାରେ କ୍ଷୀର, ହଳଦୀ, ଲଙ୍କା ଗୁଣ୍ଡ, ଆଳୁ ପଡ଼େ।
ପ୍ୟାରି, ପ୍ୟାରି, ରେକର୍ଡିଂ କର।
ଠିକ ଅଛି, ଠିକ ଅଛି।
ଆଚ୍ଛା ହଉ, ଠିକ ଅଛି। ତୁ ତ ମୋ ରାଣୀ ପରି ପୁରା।
Light, camera, action.
Hello, hello.
ତତେ ପୁଷ୍ପା 2 ପାଇଁ ରୋଲ ପାଇଁ ଡାକିଛି, ତୁ କଣ ଏଠି ଯାତ୍ରା ଭଳିଆ କରୁଛୁ? ପୁଷ୍ପା 2 ରୋଲ କର।
ମୁଁ ଭାବୁଥିଲି ଯାତ୍ରା କରିବି କହିଥିଲି, ସରି ସରି। ଆବେ କାଇଁ କ୍ୟାମେରା କାଇଁ? ଏ ଦେଖ, ଜଣା ପଡୁନି ମତେ କିଛି। ପୁଷ୍ପା 2। ଆବେ ଚନ୍ଦନ କାଠ କାଇଁ? ଆବେ ଏଠି କଣ ଘର?
ଅଲୁ, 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 ଅଲୁ।
ଶାଗୁଆନ ଗଛ, ସୂର୍ଯ୍ୟ, କଣ ବେ ଆଳୁ?
ଏ ଆମ ନୁହଁ, ତା ରୋଗ ହେଇଗଲା, ସେ ମରିଗଲା। ମୁଁ କଣ କରୁଛି, ଆମର ଯୋଉ ଜେନା ଝିଅ ଆଣ୍ଟି, ଏ ଜେନା ଆଣ୍ଟି ଝିଅ, ତାକୁ ଡାକି ଦେଇଛି। ରହ, ସେ ଆସୁଛି, ରହ।
ଜେନା ଝିଅ
ଜେନା ଆଣ୍ଟି, ଜେନା ଝିଅ, ଟିକେ ଆସିଲ।
ଜେନା ଝିଅ ଆଣ୍ଟି କିଏ ଏବେ? ଏ ର ର ର, ମୁଁ ଜେନା ଝିଅ ଆଣ୍ଟି ଡାକି ଆଣେ, ର।
ଚାଲେ ରେ ତୋରା, ଚାଲେ ରେ ତୋରା କଥା ଫୁଟେ ହସରେ ଝରେ ମହୁ।
ଏବେ ଏଟା କିଏ ଏବେ? ଏବେ କୋଉ ଗାଳି କତରେ ମେକଅପ୍ ମାରିକି ଆଇଛି ବୋଧେ, ଖାଲି ମୁଣ୍ଡରେ ଓଢ଼ଣା ଦେଇ ବଇଛି ଆଉ। ଓ ଆଣ୍ଟି, ତମେ କିଏ? ଟିକେ ଓଢ଼ଣାଟା ଖୋଲିଲ, ମୋ ଦେଖିବା ମୁହଁ। ଆଣ୍ଟି, ଟିକେ ମୁହଁଟା ଖୋଲିଲ। ଓ କୋଉ କାଳି କତେଟା ମେକଅପ୍ ପୁରା ମରିକି ଆଇଛି ଆଉ, ସେଇଠୁ ମୁହଁଟା ଖୋଲୁ ନାହିଁ ଆଉ। ଏ ଆସିବ ହିରୋ ଫିରୋ ହବନି, ଏ କିଛି କରିପାରିବ ନା।
ଦର୍ପଣ ଦେଖୁନ।
ମିରରଟା କାଇଁ? ମିରର ଫିରର କେ ଦେଲା? ମିରରଟା ମୁଁ। ହଁ, ଟିକେ ଟିକେ କଳା ଅଛି ମୋର, ଦି ତିନିଟା ଖଣ୍ଡେ ପିମ୍ପଲ ବାହାରିଛି। ହଁ, ଆଉ ତ ଓଢ଼ଣାଟା ଖୋଲୁନ। ହଁ, ଓଢ଼ଣା ଖୋଲିଲେ ମୁଁ ହିରୋ ହେବିନି, ମୁଁ ଯାଉଛି। ସେ ଏତେ ବିଶାଳକାୟ ଶରୀର ଥିଲା, ଇଏ ୟା ଭିତରେ ବସିବନି। ଆସୁ।
Bye bye, tata, good bye.
ଆବେ ଆବେ, କୁଆଡ଼େ ସବୁ ମରିଗଲେ? ତା ହିରୋଇନ ପଳେଇଗଲା, ହିରୋ ଏଠି ମରିକି ପଡୁଛି, ସେ କ୍ୟାମେରାମ୍ୟାନ ସବୁ ଏଠି କାଠ ହେଇକି ବସି କଣ। ଏବେ ସେ MK producer ମାଲିକ ଏବେ ମୁଁ। ସବୁ ମରିଯାଅ ତମେ ସବୁ, ମୁଁ ନୂଆ ହିରୋ ହିରୋଇନକୁ ଡାକିକି ଆଣୁଛି। ହଁ, ସବୁ ପଳାଅ।
ଯଦି ଆପଣ ପୁଣି ଥରେ ଦେଖିବାକୁ ଯାଉଛନ୍ତି, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ରହୁଛି, ନମସ୍କାର, ଜୟ କଳା।